ଭୋଟର ତାଲିକାରେ ବିଜେପି ପ୍ରାର୍ଥୀଙ୍କ ନାଁ ନଥିବା ଅଭିଯୋଗ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସରକାରଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ଡିସେମ୍ବର 18ରେ ଜିଲ୍ଲା ସ୍ତରରେ ଚୂଡ଼ାନ୍ତ ଭୋଟର ଲିଷ୍ଟ ତାଲିକା ପ୍ରକାଶ କରିବେ ବୋଲି କୁହାଯାଇଥିଲା, ତେବେ ତାହା ହେଲାନି। ଏବେ ବହୁ ବିଳମ୍ବରେ ତାଲିକା ଆସିଲା, ଯେଉଁଥିରେ କି ଜାଣିଶୁଣି ଆମ ପ୍ରାର୍ଥୀଙ୍କ ନାଁକୁ ବାଦ୍ ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
ଇଲେକ୍ସନ କମିଶନ, ରାଜ୍ୟ ନିର୍ବାଚନ ଆୟୋଗ ଖେଳୁଛନ୍ତି। ରାଜ୍ୟ ନିର୍ବାଚନ ଆୟୋଗ ଗୋଟେ ଦନ୍ତହୀନ ଆୟୋଗ ଏବଂ ରାଜ୍ୟ ସରକାରଙ୍କର ହାତ ବାରିଶ ହିସାବରେ କାମ କରୁଛନ୍ତି।
ଇସିଆଇଙ୍କ ଲିଷ୍ଟରେ ନାଁ ଅଛି, କିନ୍ତୁ ରାଜ୍ୟ ତାଲିକାରେ ନାହିଁ। ଅନ୍ୟପଟେ ବିଡିଓମାନଙ୍କୁ ହୋମ୍ ବ୍ଲକରେ ପୋଷ୍ଟିଂରେ ଅଛନ୍ତି, ଯାହାକି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛି।
ରାଜ୍ୟ ସରକାର ଯାହା କହୁଛନ୍ତି, ଯାହା ଫଳରେ କି ଆଜି ଆମେ ଯେଉଁମାନଙ୍କୁ ପ୍ରାର୍ଥୀ କରିଛୁ, ସେଭଳି କିଛି ମୂଲ୍ୟବାନ ପ୍ରାର୍ଥୀମାନଙ୍କର ନାଁ ବି ଭୋଟର ଲିଷ୍ଟରେ ନାହିଁ।
ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ 5 ବର୍ଷ, କନ୍ଧମାଳ ଜିଲ୍ଲାପାଳ ଡି ବୃନ୍ଦା 7 ବର୍ଷ ହେଲା ଅଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କୁ କାହିଁକି ବଦଳି କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ଏଥିରୁ ଆପଣମାନେ ଜାଣିପାରୁଥିବେ କୋଉଭଳି ଚାଲ ରାଜ୍ୟ ସରକାର ଏବଂ ଷ୍ଟେଟ୍ ଇଲେକ୍ସନ କମିଶନ, ରାଜ୍ୟ ନିର୍ବାଚନ କି ଆଜି ଆମେ ଯେଉଁମାନଙ୍କୁ ପ୍ରାର୍ଥୀ କରିଛୁ, ସେଭଳି କିଛି ମୂଲ୍ୟବାନ ପ୍ରାର୍ଥୀମାନଙ୍କର ନାଁ ବି ଭୋଟର ଲିଷ୍ଟରେ ନାହିଁ।
ତେବେ ଏନେଇ ରାଜ୍ୟ ସରକାର କିମ୍ବା ରାଜ୍ୟ ନିର୍ବାଚନ ଆୟୋଗଙ୍କ ପ୍ରତିକ୍ରିୟା ମିଳିପାରିନି।
ଏଥିରୁ ଆପଣମାନେ ଜାଣିପାରୁଥିବେ କୋଉଭଳି ଚାଲ ରାଜ୍ୟ ସରକାର ଏବଂ ରାଜ୍ୟ ନିର୍ବାଚନ ଆୟୋଗ ଖେଳୁଛନ୍ତି। ରାଜ୍ୟ ନିର୍ବାଚନ ଆୟୋଗ ଗୋଟେ ଦନ୍ତହୀନ ଆୟୋଗ ଏବଂ ରାଜ୍ୟ ସରକାରଙ୍କର ହାତ ବାରିଶ ହିସାବରେ କାମ କରୁଛନ୍ତି। ଇସିଆଇଙ୍କ ଲିଷ୍ଟ ଆଉ ଷ୍ଟେଟ୍ ଇଲେକ୍ସନ କମିଶନର ଲିଷ୍ଟ ମ୍ୟାଚ୍ କରୁନି। ଇସିଆଇରେ ଯେଉଁମାନଙ୍କ ନାଁ ଅଛି କିଛି ଲୋକଙ୍କର, ତାଙ୍କ ନାଁ ଷ୍ଟେଟ୍ ଇଲେକ୍ସନ କମିଶନଙ୍କର ଭୋଟର ଲିଷ୍ଟରେ ବି ନାହିଁ। ବିଡିଓ ହେଇକି କିଏ ରହିଛନ୍ତି, କିଏ ଅନ୍ୟାନ୍ୟ କ'ଣ ଦାୟିତ୍ୱରେ ରହିଛନ୍ତି, ତାଙ୍କ ନିଜ ଗୃହ ଜିଲ୍ଲାରେ, ତାଙ୍କ ଘର ଯେଉଁ ବ୍ଲକରେ, ସେଇ ବ୍ଲକରେ ହିଁ ତାଙ୍କର ପୋଷ୍ଟିଂ ହେଇଛି, ଯେଉଁଟା ଆମେ ଷ୍ଟେଟ୍ ଇଲେକ୍ସନ କମିଶନକୁ କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଏବେ ଯାକେ ତାଙ୍କ ବଦଳି ହେଇନାହିଁ। ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲାରେ ଥିବା ଶ୍ରୀଯୁକ୍ତ ଅମୃତ କୁଲାଙ୍ଗେ 5 ବର୍ଷ ହେଲାଣି ଜିଲ୍ଲାପାଳ ଅଛନ୍ତି। କନ୍ଧମାଳ ଜିଲ୍ଲାର ଡି ବୃନ୍ଦା 7 ବର୍ଷ ହେଲାଣି ଜିଲ୍ଲାପାଳ ଅଛନ୍ତି ସେ ଜିଲ୍ଲାରେ। କିନ୍ତୁ ନିର୍ବାଚନ ଦୃଷ୍ଟିରୁ ଏଠି ଯେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟ ସୃଷ୍ଟି ହେଇଛି, ସେଇଥିପାଇଁ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ। ତାଙ୍କର ବଦଳି ସେ ଜାଗାରୁ ହେବା ଉଚିତ।